ଯାଉଥିଲି କୋବି କାଟିବା ପାଇଁ ବାଡ଼ିକି ବାଟରେ, ଆଉ ସେ ବାଟ ସାଇଡ଼ରେ ଥିଲେ, କାମୁଡ଼ି ଦେଲେ। ସେ କାମୁଡ଼ିକି ଧରିନେଲେ ଯେମିତି ଗୋଡ଼ରୁ ଛାଟିଦେନି, ଖଣ୍ଡାଟେ ପଡ଼ିଲେ ଆଉ।
କ'ଣଟା?
ସେ ସାପଟା।
ଦେଇକି?
ତାପରେ ମୁଁ ସେଠି ଗୋଟେ ବାଡ଼ି ପକେଇ ଧରି ନେଇକି ରଖିନି, ଭାଇକି ଫୋନ୍ କନି, ପଳେଇ ଆସନା, ଟିକେ ଅସୁବିଧା ହେଲେ। ସିଏ ଯାଇକି ପହଞ୍ଚିଲେ। ତାପରେ ଗୋଟେ ବୁରାରେ ପୂରେଇକି ଆଣିକି ଜରରେ ପୂରେଇକି ନେଇ ଆସିଲା। ମୁଁ କି ସାପ ଦେଖିବେ, ଚିହ୍ନିକି ଔଷଧ ଦେବେ, ଇଞ୍ଜେକ୍ସନ୍ ଏକା ଦେବେ।
ଧରିକି ନେଇ
ହଁ, ବାଡ଼ି ପକେଇକି ଧରିଲେ।
ନେଇ ନେଇ ଡକ୍ଟର କିଛି କ'ଣ କହିଲେ?
ଆଉ ସେଠି ବୁରା ଥିଲା ତ, କୋବି କାଟି ଦଉଥିଲି, ବୁରା ଥିଲା, ସେ ବୁରାରେ ପୂରେଇ ଦେଇକି ନେଇକି ଏଠି ଗୋଟେ ଧଳା ଝର ଫର ପୂରେଇକି ନେଇକି ଆଇଲେ ଡାକ୍ତରଖାନା।
ଡକ୍ଟର କ'ଣ କହିଲେ?
ଆଉ ଦେଖିଲେ, କହିଲେ ସେ ଇଞ୍ଜେକ୍ସନ୍ ଔଷଧ ଲେଖିଦେଲେ, ତାପରେ ଟେଷ୍ଟ ପାଇଁ ରକ୍ତ ଯାଇଛି ଆଉ।
ଯଦି ପଛରେ।
ମୁଁ ଘରେ ଥିଲି, ସେ ବାରିକି ଯାଉଥିଲେ କୋବି କାଟତେ। କୋବି କାଟିଲା ବେଳେ ବାଟରେ ଗଲାବେଳେ ତାକୁ ସାପ କାମୁଡ଼ିଛି। କାମୁଡ଼ିଲା ବେଳେ ମୋତେ ଫୋନ୍ କଲେ, ମୁଁ ଘରେ ଥିଲି। କହିଲେ ଜଲ୍ଦି ଆ, ଅସୁବିଧା ହେଇଛି। ମୁଁ ପହଞ୍ଚିକି ଗଲାବେଳକୁ ବାଡ଼ି ପକେଇକି ମାଡ଼ି ବସିକି ଧରିକି ବୁରାରେ ପୁରେଇକି ଆଣିଲେ। ତାପରେ ଘର ଭିତରେ ଘର କତିରେ ଝର ଗୋଟେ ପୁରେଇକି ଘିନିକି ଆସିছে ହସ୍ପିଟାଲ। ଡାକ୍ତର ଦେଖିବେ, ଚିହ୍ନିବେ କି ସେ ସାପ
ସାପଟା ଧରିକି ନେଇଗଲେ ତାହେଲେ। ଆଉ
ଧରିକି ଘିନି ଆଇଲେ। ଆଉ
ଲୋକ ସାପ କାମୁଡ଼ିଲେ ଡରିକି ପଳାନ୍ତି, ଧରିକି ନେଇ ଆଇଲେ।
ଧରିକି ଆଣିଲେ ମାନେ ଚିହ୍ନିବେ ସାପ, ଡାକ୍ତର ବ୍ଲଡ଼ ଟେଷ୍ଟ କରିବେ, ଫେରେ କୁଟା କୁଟା କରିଥିବେ, ଟାଇମ୍ ନଷ୍ଟ ହେବ, ସେଇପାଇଁ ସେ ଧରିକି ଆଇଲେ ଆଉ।